ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ, ରାଜନେତାଙ୍କ ଉଦ୍ଦେଶ୍ୟରେ ପାଳନ କରାହେଇଛି। ସେହି ଅବସରରେ ଆମ ଅଞ୍ଚଳର ପାଖଆଖ ଅଞ୍ଚଳର ବିଭିନ୍ନ ସରପଞ୍ଚମାନେ ଉପସ୍ଥିତ ଅଛନ୍ତି, ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ବହୁତ ଆଗ୍ରହର ସହ ସେମାନେ ଆସି ଏ ସ୍ମୃତି ସଭାରେ ଭାଗ ନେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ନେତା ଯେ ଆଜି ନାହାନ୍ତି ଆମ ଗହଣରେ, ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ମହୋଦୟ ଆମ ଅଞ୍ଚଳର ଆଜି ଆଖି ଖୋଲି ଦେଇଛନ୍ତି। ଅବିଭକ୍ତ ଜିଲ୍ଲା ଢେଙ୍କାନାଳର ଯେଉଁ ସମୟରେ ଆମର କିଛି ପରିଚୟ ନଥିଲା, ଆମେ ଗୋଟିଏ ପଛୁଆ ଜିଲ୍ଲାର ଲୋକ ହିସାବରେ ପରିଗଣିତ ହେଉଥିଲୁ, ସେ ଆମକୁ ଆଜି ପରିଚୟ ପ୍ରଦାନ କରିଛନ୍ତି ସାରା ଭାରତବର୍ଷରେ। ଏବଂ ଅନଡିଭାଇଡ଼େଡ଼ ଜିଲ୍ଲା ଆମର ଢେଙ୍କାନାଳ ପାଇଁ ସେ ଅନେକ କାମ କରିଛନ୍ତି। ଯେଉଁ ସମୟରେ ସେ ସର୍ଫେସ୍ ମିନିଷ୍ଟର ଏବଂ ଏଗ୍ରିକଲଚର ମନ୍ତ୍ରୀ ଥିଲେ, ଏ ଅଞ୍ଚଳ ପାଇଁ ରାସ୍ତାଘାଟର ମଧ୍ୟ ବହୁତ ଅନୁଦାନ ବି ସେ ଦେଇଛନ୍ତି ଏବଂ ସେ କାମକୁ ମଧ୍ୟ ଏବେ ସରିଗଲାଣି। ସେ କାମ ଆରମ୍ଭ ହୋଇଥିଲା, ଯେଉଁ ନୂଆ ରୋଡ଼ ସବୁ ତିଆରି ହେଲା, ସେଥିରେ ତାଙ୍କର ଅନୁଦାନ ଅନେକ ଅଛି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ତିନି ତିନି ଥରର ରାଜ୍ୟ ସଭାପତି ତଥା ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶାର ଜଣେ ଦକ୍ଷ ରାଜନେତା ତଥା ରାଷ୍ଟ୍ରବାଦୀ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଭୀଷ୍ମ ପିତାମହ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଗତ 17 ମାର୍ଚ୍ଚ 2025 ତାରିଖରେ ବିୟୋଗ ଘଟିଛି ଏବଂ ତାଙ୍କରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜିର ଏଇ ବରପାଳ ସବେରା ମଣ୍ଡପଠାରେ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ତଥା ମୋର ପୂଜ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ସାମଲଙ୍କର ନେତୃତ୍ୱରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମ ବରପାଳ ଅଞ୍ଚଳ ତଥା ପାଖ ଓଡ଼ାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ତାଙ୍କର ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଜଣେ ମିଷ୍ଟଭାଷୀ ଏବଂ ସଦାସର୍ବଦା ଲୋକଙ୍କ ପାଇଁ କାର୍ଯ୍ୟ କରିବା, ନିଜର ଦଳ ପାଇଁ କାର୍ଯ୍ୟ କରିବା ଏବଂ ଅନୁଗୁଳର ବିକାଶ କେଉଁଭଳି ଭାବରେ ଘଟିବ, ସେ ସମୟରେ ତାଙ୍କ ଏଇ ଜିନିଷ ସବୁ ତାଙ୍କର ଚିନ୍ତା ଏବଂ ଚେତନାରେ ସଦାସର୍ବଦା ରହିଥିଲା। ଏତେ ବଡ଼ ଷ୍ଟାଚରର ଲୋକ ହେଇଥିଲେ ବି ମଧ୍ୟ ନିଜର ସିମ୍ପଲ୍ ଲାଇଫଷ୍ଟାଇଲ୍ ପାଇଁ ସେ ସମସ୍ତଙ୍କ ପାଖରେ ଗ୍ରହଣୀୟ ଥିଲେ ଏବଂ ନିଶ୍ଚିତ ଭାବରେ ଯୁବକ ହିସାବରେ ତାଙ୍କଠାରୁ ପ୍ରେରଣା ନିଶ୍ଚିତ ଭାବରେ ଆମେ ପାଇଛୁ ଯେ କି କେଉଁଭଳି ଭାବରେ ଜିରୋରୁ ସେ ହିରୋ ହେଇଥିଲେ। ନିଶ୍ଚିତ ଭାବରେ ନିଜ ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରେରଣା ପାଇଛୁ ଏବଂ ଆଗାମୀ ଦିନରେ ତାଙ୍କରି କାର୍ଯ୍ୟପନ୍ଥା ଏବଂ କେଉଁଭଳି ଭାବରେ ଅଧୁରା କାର୍ଯ୍ୟ ସେ ଯେଉଁ ଛାଡ଼ି ଯାଇଛନ୍ତି, ତାହାକୁ କେବଳ କେଉଁଭଳି ଭାବରେ ପୂରଣ ହେବ, ତାହା ଆମେ ସମସ୍ତ ଦଳର ସମସ୍ତ ବିଶିଷ୍ଟ ବ୍ୟକ୍ତି ମିଶି ଆମ ଅଞ୍ଚଳ ପାଇଁ କାର୍ଯ୍ୟ କରିବୁ।
ସମ୍ମାନ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବଅଁରପାଳ ବ୍ଲକରେ ଗୋଟେ ସାଧାରଣ ମାନେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି। ଏ ସଭାକୁ ଏ ଅଞ୍ଚଳର ସମାଜସେବୀ ତଥା ଶିଳ୍ପପତି ଗଙ୍ଗାବାବୁ ଆୟୋଜନ କରିଥିଲେ। ତାଙ୍କୁ ଏ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ବିଶ୍ୱକର୍ମା, ଆଜି ଯଦି ଓଡ଼ିଶାର ସରକାର ହେଇଥିବେ, ତାଙ୍କର ଅତୁଳନୀୟ ଅବଦାନ ଆଜି ସେଇଥିପାଇଁ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାରେ ତାଙ୍କର ଅଗ୍ରଣୀ ଭୂମିକା ରହିଛି। ଆଉ ସବୁଦିନ ପାଇଁ ଆମ ଭାରତୀୟ ଜନତା ପାର୍ଟିରୁ ମଉସାର ଶବ୍ଦ ହଜିଗଲା, ସେଥିପାଇଁ ମୁଁ ମୋ ବ୍ୟକ୍ତିଗତ ହିସାବରେ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନରେ ତାଙ୍କର ଯେଉଁ ଛାଡ଼ି ଯାଇଥିବା ଶୂନ୍ୟତାକୁ ଆମର ଯୁବପିଢ଼ି ଯଦି ପୂରଣ କରି ସେଇଭଳି ଜଣେ ଭଲ ମଣିଷ ହେଇପାରିବେ, ତାଙ୍କର ପ୍ରତି ଏଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।